ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, ନାମ ଧରି।
ଅମିଜା, ଅମିଜା, ଦେଖ ମତେ, ମୁଁ ଯୁଦ୍ଧରେ କ୍ଷତ ସହି କଣ ହେଇଛି। ତୁମେ ଆଉ ସେ ଭଗବାନଙ୍କୁ ଡାକନି ମୁଁ ଜାଣି କି ତୁମେ ସେ ଆଲ୍ଲାକୁ ବି ଡାକନି। ଦେଖ, ମୁଁ ଯୁଦ୍ଧରେ କ୍ଷତ ସହି ମୋର କଣ ହେଇଛି ଅମିଜାନ, ଦେଖ।
ସାଲବେଗ, ସାଲବେଗ, ତୋର କଣ ହେଇଛି? ସାଲବେଗ ବାପା, କଣ
ମୁଁ ଯୁଦ୍ଧରେ କ୍ଷତ।
ହେ କାଳିଆ ଠାକୁର, ହେ ଜଗତର ନାଥ, ହେ ଜଗନ୍ନାଥ। ହେ ପ୍ରଭୁ, ସାଲବେଗର କଣ ହେଲା? ରହ ବାପା, ମୁଁ ଏବେ ଯାଉଛି, ବୈଦ୍ୟ ପାଖରୁ କିଛି ଔଷଧ ନେଇକି ଆସୁଛି ବାପା। ମୁଁ ଯାଉଛି ବାପା, ମୁଁ ଯାଉଛି ବାପା। ସାଲବେଗ, ସାଲବେଗ, ଉଠ ସାଲବେଗ, ଉଠ ସାଲବେଗ।
କିଏ କିଏ?
ଦେଖ, ସ୍ୱୟଂ କୃଷ୍ଣ ଆସିଛି।
ପ୍ରଭୁ, ପ୍ରଭୁ, ଆପଣଙ୍କ ମୁଁ କଣ ସେବା କରିବି ପ୍ରଭୁ, କୁହନ୍ତୁ।
ନା ନା, ତୁମର କିଛି ସେବା କରିବା ଦରକାର ନାହିଁ। ତୁମ ମା ଡାକିବାରୁ ମୁଁ ତୁମ ସେବା କରିବାକୁ ଆସିଛି।
ସତରେ ପ୍ରଭୁ, ଆପଣ ମୋ ମା ଡାକିବାରୁ ଆସିଛନ୍ତି ପ୍ରଭୁ?
ହଁ।
ଠିକ।
ରହ, ମୁଁ ତୁମ ଚନ୍ଦନ ଲଗେଇ ଦଉଛି।
ପ୍ରଭୁ, ପ୍ରଭୁ, କୁଆଡ଼େ ଗଲେ ଆପଣ? ପ୍ରଭୁ, ଇଏ କଣ? ମୋ ଦେହରେ ଯୋଉ କ୍ଷତ ହେଇଥିଲା ସବୁ ଭଲ ହେଇଛି। ଇଏ କେମିତି ଚମତ୍କାର! ଆଜି ପର୍ଯ୍ୟନ୍ତ ମୋ ଛୁଆବେଳେ ତ କେବେ ବି ମୁଁ ପ୍ରଭୁକୁ ଡାକିନାହିଁ। ତ ପ୍ରଭୁ ମୋ ମା ଆପଣ ଡାକିବାକୁ ଆସିକି ମୋ ଦେହ ଭଲ କରିବେ। ପ୍ରଭୁ, ମା, ମା, କୋଉଠି ତୁମେ? ଆସ ମା, ମା।
ହଁ ବାପା।
ଦେଖ ମା, ପ୍ରଭୁ ତୁମ ସେ ଜଗନ୍ନାଥ ଆସିଥିଲେ, ମୋ ଦେହ ଭଲ କରିଦେଇଛନ୍ତି। ହଁ ମା।
ସତରେ?
ସତ ମା।
ଭଲ କରିଦେଇଛ ପ୍ରଭୁ, ସତରେ ତୁମର କେତେ କରୁଣା ହେ କାଳିଆ ଠାକୁର, ହେ ଜଗତର ନାଥ।
ହଁ ମା, ସେ ଜଗନ୍ନାଥ ଆସିଥିଲେ।
ବାପା, ସେଇ ଜଗନ୍ନାଥଙ୍କ ପାଖକୁ ଚାଲିଯାଅ ବାପା, ସେଇ ଶ୍ରୀକ୍ଷେତ୍ର ଧାମରେ ରହି ଭୋଗରେ କରିବ ବାପା।
ଠିକ ଅଛି ମା, ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯିବି।
ଉଠି ପଡ, ଉଠି ପଡ ବାପା, ଉଠି ପଡ। ହଁ, ଜଗନ୍ନାଥଙ୍କୁ ଡାକୁଥିବ ବାପା।
ଆଜ୍ଞା ମା, ମୁଁ ଆସୁଛି।
ହଁ, ଯା ବାପା, ଯା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସାଲବେଗର ରକ୍ଷା କର ପ୍ରଭୁ, ତାକୁ ତୁମେ ତୁମ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ଆଉ ତୁମ ଛଡ଼ା ଆମର କିଛି ନାହିଁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ।
ନୀଳ ଶୈଳ।
କେତେ ସୁନ୍ଦର ଗୀତ ଗାଉଛି ଜଗନ୍ନାଥଙ୍କର।
ହଁ ମହାରାଜ, ମୁଁ ତ ତାଙ୍କୁ ଜାଣିନି, କିନ୍ତୁ ମୁଁ ଯାହା ଶୁଣିଛି ସେ ଜଣେ ଫକୀର।
ଫକୀର ହୋଇ ଜଗନ୍ନାଥଙ୍କର ଏତେ ସୁନ୍ଦର ଗୀତ ଗାଉଛି, ମୁଁ ତ ଆଶ୍ଚର୍ଯ୍ୟ।
ସେ ତାକୁ କିଛି ଦିନ ହେଲା ଆସୁଛନ୍ତି ଆମର ବ୍ରାହ୍ମଣ ସଭା ଏବଂ ସେବାୟତମାନେ ତାକୁ ବାହାର କରିବା ପାଇଁ ବହୁତ ଦିନ ହେଲା ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି ମହାରାଜ।
କାହିଁକି? କଣ ପାଇଁ? ସେ କଣ ଦୋଷ କରୁଛି? କଣ ପାଇଁ ତାକୁ ପଣ୍ଡିତ ମାନେ ସବୁ
ମହାରାଜ, ସେ ଜଣେ ଫକୀର, ସେ ଜଣେ ମୋଗଲ। ମୋଗଲ ହେଇ ଆପଣଙ୍କ ଜଗନ୍ନାଥଙ୍କର ଭଜନ ଗାଇବା ଗୋଟେ ଅପରାଧ।
ମୋଗଲ ପରିବାରରେ ଜନ୍ମ ହେଇ ଏତେ ଜଗନ୍ନାଥଙ୍କର ଏତେ ସୁନ୍ଦର ଗୀତ ଗାଉଛି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି।
ହଁ ମହାରାଜ।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ତୋର ନଳି ମନକୁ କର ଦଳନ। ଆହେ ନୀଳ ଶୈଳ
ଭଜନ ଗାଉଛନ୍ତି, ପ୍ରବଳ ମତ ବାରଣ। ଶଳେ ଚାଲି ଆଇଲା, ବାରଣ ତାକୁ କରାହେଇଛି। ତୁ ମୁଗଲ ପ୍ରବଳ ମତ ବାରଣ, ତତେ ମନ୍ଦିର ବାରଣ କରାହେଇଛି।
କିନ୍ତୁ ଆଜ୍ଞା, ମୁଁ ମନ୍ଦିର ଭିତରକୁ ତ
ମନ୍ଦିର ଭିତରକୁ ଯାଇନି, ମନ୍ଦିର ଭିତରକୁ ତ ଛାଇ ମନ୍ଦିର ଅପବିତ୍ର ହେଇଯିବ। ଦେଖ, ତ 14 ପୁରୁଷ ସବୁ ଆସିକି ଜଗନ୍ନାଥଙ୍କୁ ଆମର ଏଠି ସୁର ଘର ଖାଇ ଚାଲି ଆଇଲା କଣ ପ୍ରବଳ ମତ ବାରଣ।
ମହାରାଜ, ସେମାନେ ମତେ ମନ୍ଦିର ଭିତରକୁ ଯିବାକୁ ଦଉନାହାନ୍ତି ମହାରାଜ।
ଠିକ ଅଛି, ତୁମେ କାଲି ମହାରାଜ ତୁମ ଭିତରେ ବହୁତ ସୁନ୍ଦର ଅଛନ୍ତି, ତୁମେ କାଲି ରାଜ ଦରବାରରେ ଯାଇ ଦେଖା କରିବ, ତୁମ ନିମନ୍ତ୍ରଣ ରହିଲା।
ଠିକ ଅଛି ଆଜ୍ଞା।
କଣ କହିଲେ? ଆମ ଭଗବାନ ଜଗନ୍ନାଥ ହେ, ଏ କଳା ଠାକୁର, ଗଜପତି ମହାରାଜା ଇଏ ଫକୀର ଯାହାର ଖାଇ ବୁଝିପାରୁନାହାନ୍ତି। ଗୋମାଂସ ଖିଆ ଜଗନ୍ନାଥ କୋଉଠି ଗୀତ ଶିଖିଛନ୍ତି ଗାଇଦେଉଛୁ।
କଣ ନା ନୀଳ ଶୈଳ ୟା ଠାକୁର, ଏ ମୁଁ ଚିନ୍ତାରେ ପଡ଼ିଛି, ଖାଲି ଖାଇ ପିଇ ମୋଟାଟା ହଉଛି। ତୁ ବୁଝୁ, ସେଥିପାଇଁ ଛୁଆ ଗୁଡ଼ା ଆମ ପଣ୍ଡା ଜାତିର ବଦନାମ।
କିସ ବଦନାମ?
କିସ ୟା ଦେଖ, ବାରଶହ ଭାଷା ଶିଖିଗଲା, ସବୁଆଡ଼ିକା ଭାଷା ଭଲ ଭଲ, ସବୁଆଡ଼ିକା ଭାଷାଟା ଭଲ। ଏ ଶୁଣୁ, ଚାଲ, ପୁରୀ ମହାରାଜ ଗଜପତି ମହାରାଜ ଡାକିଛନ୍ତି, କଣ ଗୋଟେ ପୁରସ୍କାର ଦେବେ।
ଆଜ୍ଞା। କାହାକୁ ଡାକିଛନ୍ତି?
ଏ ଫକୀରାକୁ ୟା ମତେ ପିଟିଲୁନି। ସେ ଯିବା ସୈନ୍ୟ ଆସିବା ପୂର୍ବରୁ ସିନା ଗୋଇଠାଟା ମାରି ଦେଇ।
ସେଠି ରାଜା କହିଲେ ପିଟିବା ପାଇଁ ମନା କଲେ।
ହଁ।
ରାଜା ପିଟିବା ପାଇଁ ମନା କଲେ ଯେ।
ରାଜା ରାଜା ନୁହେଁ, ସେ କଣ ରାଜା, ସିଏ ହଉଛି ସୈନିକଟା।
ଆରେ କହିଲେନି।
ତୁ ଯା ଯା ଯା, ତୁ କାଲି ଇଆଡ଼େ ସିଆଡ଼େ କଥା କହୁଛୁ। ୟା ଦେଖ, ପେଟଟା ଯେତିକି ବୃଦ୍ଧି ଦବା କଥା ତା ମୁଣ୍ଡଟାରେ ବି ସେତିକି ଭାଷ ଅଛି। ମତେ ଏବେ ଯିବାକୁ ପଡିବ।
ଏବେ ଯିବାକୁ ପଡିବ ମହାରାଜଙ୍କ ପାଖକୁ। ଆଉ ତାଙ୍କ ପାଖରେ ମୁଁ ୟା ବିରୁଦ୍ଧରେ ଯଦି ନ କହି ଯଦି ପୁରସ୍କାରଟି ମହାରାଜ ଦେଇଦେଲେ, ତାହେଲେ ଗଲା ଆମର।
ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ରାଜାଧିରାଜ ମହାରାଜ, ଗଜପତି ମହାରାଜ ମୁକୁନ୍ଦ ଦେବଙ୍କର ଜୟ ହେଉ। ମହାରାଜ, ଆଜ୍ଞା ମହାରାଜ, ମହାରାଜ, ଇଏ କଥା କଣ କି, ଆମେ ଗୋଟେ ନାଲିସି କରିବା ପାଇଁ ଆସିଛୁ। ଆମେ କଣ ଶୁଣିବାକୁ ପାଇଲୁ ଆପଣ, ଆଜ୍ଞା, ଆମେ କଣ ଶୁଣିବାକୁ ପାଇଲୁ ଆପଣ ସେ ଫକୀରଟାକୁ ଡାକିଛନ୍ତି ଆଜ୍ଞା, ତାକୁ କଣ ପୁରସ୍କାର କରିବେ ଆପଣ?
ମାଇକ୍।
ଏଇଟା ତ ସମୀଚୀନ ନୁହଁ ଆମ ନିୟମ ଅନୁଯାୟୀ, ସେ ତ ଜପନ ଆଜ୍ଞା।
ତାକୁ ଆସିବା ପାଇଁ ଦିଅ।
ଆଜ୍ଞା,
ସେ ଆଗକୁ ଆସିବା ପାଇଁ କୁହ, ଆସନ୍ତୁ, ତାପରେ ଦେଖିବା କଣ ହେଇଛି।
କଥାଟା ତ ସେଇଠି, ସେଥିପାଇଁ ସେ ଆସିବା ଆଗରୁ ଆମେ ଆସିଛୁ। ତାର କାରଣ ହଉଛି, ସିଏ ଯଦି ଆଜ୍ଞା ତାକୁ ଯଦି ଆପଣ ପୁରସ୍କୃତ କରିବେ, ତାହେଲେ ଆମ ଆଜ୍ଞା ଇଏ ପୁରୀ ଧାମର ମହତ୍ଵ ରହିବନି।
ପଣ୍ଡିତ ମହାଶୟ, ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର ଦେବତା, ସବୁ ଧର୍ମର ଉର୍ଦ୍ଧ୍ୱରେ ସେ ହେଉଛନ୍ତି।
ଆଜ୍ଞା, ସେଇଥିପାଇଁ
ତେଣୁ ତାଙ୍କୁ କହିବା ଆମର ସେ କଣ କରିଛନ୍ତି, ସେ ଆସନ୍ତୁ, ଆସିଲା ପରେ ଆମେ ତାଙ୍କୁ ବୁଝାବୁଝି କରିବା।
ଆଜ୍ଞା ରହୁ। ହଉ, ଏଇ ତ ଆସିଲା ଆଜ୍ଞା।
ଆସ, ରାଜପ୍ରସାଦ ତୁମକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ମହାରାଜ।
ବାପା, ଭଲ ଅଛ?
ଦିନେ ଆମ ଦେହ ଆଜ୍ଞା।
କଣ ହେଇଛି?
ନା, କୁହ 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 ଆଜ୍ଞା।
ତୁମେ ଯେଉଁ ସେଠି ମନ୍ଦିର ଆଗରେ ଗୀତ ଗାଉଥିଲ, ମୁଁ ଛଦ୍ମବେଶରେ ଯାଇଥିଲି, ତୁମକୁ ଦେଖିଲି। ମୁଁ ନିଜେ ତୁମକୁ ଆମନ୍ତ୍ରଣ କଲି ଯେ ରାଜପ୍ରସାଦକୁ ଆସିବା ପାଇଁ, ତେଣୁ ତୁମେ ଆସିଛ, ମୁଁ ବହୁତ ଧନ୍ୟ।
କଣ ଗୋଟେ କହିଲେ ଭଜନ ଗାଇବ, ପୁଣି ମହାରାଜ
ଜଗନ୍ନାଥଙ୍କର ଭଜନ ଗୋଟେ ଗାଅ।
ଆଜ୍ଞା ମହାରାଜ, ସେତେବେଳେ ମୋ ଆଗରେ ଜଗନ୍ନାଥ ଥିଲେ, ସେଇପାଇଁ ମୁଁ ତାଙ୍କୁ ସ୍ମରଣ କରିକି ସେତେବେଳେ ଗାଇଥିଲି। ଏବେ ମୋ ଆଗରେ ସିଏ ନାହାନ୍ତି, ଦେଖିକି ଗାଇପାରିବିନି ମହାରାଜ।
କହୁଛି ଜଗନ୍ନାଥ ଆଗରେ ଥିଲେ ତେଣୁ ମୁଁ ଗାଇଦେବି, ବର୍ତ୍ତମାନ ମୋର ବାବୁ ଆସୁନି। କହିଲା କଣ ନା ମୋର ବାବୁ ଆସୁନି, ତୋ ଭାବରେ ମୋ ଭକ୍ତି ଖୋଲିଗଲାଣି। ଏ ଦେଖ, କହିଲା ବାବୁ ଆସୁନି। ଇଏ ସିନା ଭକ୍ତି ଥିଲେ, ଭକ୍ତି ଥିଲେ ଭାବ ଆସିବ, ଭକ୍ତି ତ ନାହିଁ। ପୁଳା 11ଟା ମହାରାଜ, ତାର ଭାବ ଆସୁନି, ତାକୁ ବିଦା କରନ୍ତୁ। ମୁଁ କହିଥିଲି ମହାରାଜ ବାହାର କର।
କୁହନ୍ତୁ, ଆଉ
ନା ମହାରାଜ, ମୁଁ ଏବେ ଗାଇପାରିବିନି।
ଚେଷ୍ଟା କର।
ପୁଣି କହିଲା ଗାଇପାରିବ।
ଜଗନ୍ନାଥଙ୍କ ସମ୍ମୁଖ କୃଷ୍ଣ ଠାକୁର ଗୀତ ଗୋଟେ ଗାଅ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଜିଠୁ ତୁମେ ହଉଛ ଭକ୍ତ ସାଲବେଗ।
ଚାଲ।
ତୁମେ ଜଗନ୍ନାଥଙ୍କର ଏତେ ଭକ୍ତି ତୁମର, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ତୁମ ଗୋଟେ ମୋଗଲ ପରିବାର ଜନ୍ମ ହେଇ ତୁମେ ଜଗନ୍ନାଥଙ୍କର ଏତେ ସୁନ୍ଦର ଗୀତ ଗାଉଛ। ହା ହା ହା, କି ସୁନ୍ଦର! ତୁମ ନାମ ଆଜିଠୁ ହେଲା ଭକ୍ତ ସାଲବେଗ।
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ରହ ରହ, ତୋ ଭକତ ଜୀବନ ଗୋଟେ ପରେ ଗୋଟେ ମତେ ଏଠି ଅସୁବିଧାରେ ପକଉଛୁ। କହିଲେ ଏକା ତ ଭକତ ଜୀବନ, ଆମେ କଣ ଭକ୍ତ ନଉ?
ଭାଇନା କଥା ବୋଲୁଛନ୍ତି ପିଟ ତାକୁ।
ରହ, ପିଟ ପିଟ ମାନେ ଉଛୁଳି। ଏବେ ଯୋଉ ମାଡ଼ଟା ହବ ୟା ତା ଗାଣ୍ଡିରେ ଲୁଗା ଖୋଲିକି ପିଟିବ ନା।
ପିଟ, କଥା କଣ କରୁଛ?
କଥା ତୁ ବାଟ ବାଟ ବାଟେଇକି
ମାରନି,
ମାର ତାକୁ।
ମାରନି, ରାଜାକୁ ପ୍ରେମର ପକେଇ ଦେଇଛି।
ଜାଗାର କବିତା ରାଜା।
ବାରେ ତତେ ପୁରୀରେ ରହିପାରିବ। ରାଜା ସିନା ଦରବାରରେ ତତେ ଇଏ ଦେଲେ, ଆମେ ତତେ ପୁରୀରେ। ରାଜା କିଏ? ପ୍ରଥମ ଭକ୍ତ ହଉଛନ୍ତି ଆମେ ପଣ୍ଡା। ଆରେ ଭଗବାନ ଆଉ ଆମ ଭିତରେ କିଛି ଫରକ ନାହିଁ, ବୁଝିଲୁ? ଏଠି କାହାରିକୁ ଆମେ ପ୍ରଶ୍ନ ଦବାନି, କାହାରିକୁ ବାହାରେ। ପୁରୀ ଆମର, ପୁରୀ ଆମର, ଆମେ ଯାହା କରୁ ବାହାରେ ୟା ଯା ଯା ଯାଉ।
ପଳା ପଳା, ନହେଲେ ପିଟିବେ। ମହାରାଜ ପଳେଇଗଲେ।
ନ ଯାଇଥିଲେ ନ ଯାଇ ଦେଖ, ତା ଭକ୍ତିରେ ବାଜିଣି ଯନ୍ତ୍ର ବି କାମ କରୁଛି। ସେଇଥିପାଇଁ ନା ଆଉ ଜପନ ବିଲି ଖାଲିଟା କୁହାଯାଇଛି ହେଲେ ଲୋକ ଦେଖାଣିଆ ଭକ୍ତ କରୁଛି। ଗୋଟେ ଚିନ୍ତା ଗଲା, ଗୋଟେ ଚିନ୍ତା ଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ କୃପା କର, ପ୍ରଭୁ ପ୍ରଭୁ କୃପା କର। ତମେ କେବଳ ଆମର, ଆମେ ତମର, ତମ ଛଡା ଆମର ଛଡା ଆଉ କେହି ନାହିଁ। ପୁରୀରେ ଯିଏ ଆସିବ ଆଗ ଆମର, ସବୁ ଆମର, ଭଗବାନ ଆମର। ଆମକୁ ନ ପଚାରି କିଛି କରିବନି। ନାଇଁ ନାଇଁ, ୟା
ମୁଁ ଆଉ ଏଠି ରହିବିନି, ପୁରୀରେ ମତେ ରହିତେ ଦେବାନି। ମୁଁ ଯାଉଛି ବୃନ୍ଦାବନ ପଳେଇବି।
ଓହୋ, ଗୋଟେ ଚିନ୍ତା କର, ଏବେ ଶୁଣିବାକୁ ମିଳିଲା ପରେ ସେଟା ହଉଛି ବୃନ୍ଦାବନ। ବୃନ୍ଦାବନ ସେଇ ବୃନ୍ଦାବନ, ସେଇ ବୃନ୍ଦାବନକୁ ଯା, ଜଗନ୍ନାଥଟା ଆମର। ସେଇ ବୃନ୍ଦାବନରେ ଯାଇ ଭଗବାନଙ୍କୁ ଭଜନ କରିବୁ। ଚାଲି ଆସିଛି ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମନରୁ ଭାବ ପଶିକି ଭକ୍ତି କରୁଛି। ଆମ ଭକ୍ତି ଯିବ କୁଆଡେ? ଏ ବାପା, ଆମ ଭକ୍ତି ଯିବ କୁଆଡେ? ଏଠି ଯାହା ହବ ଆମର ପା ଫକିରାଟା। ଦେଖ, ଓହୋ, ରାଜା କଣ କହିଲେ? ଭକ୍ତ ସାଲବେଗ। ହରେ କୃଷ୍ଣ। ତ ଆମର ଏ ଛୋଟ ପ୍ରୟାସ ଥିଲା। ଏ ନାଟକ ଶେଷ ହେଇଯାଇଛି ଏବେ। ଆସନ୍ତୁ, ଏବେ ଶେଷ ହେଇଛି, କାହିଁକିନା ବର୍ଷା ପାଇଁ ଆମେ ତାକୁ ସର୍ଟ କରିଦେଇଥିଲେ, କିଆଡ଼େ ଲୋକ ଆସିବେ ନ ଆସିବେ। ଏଇଟା ହଉଛି ଆପଣ ଦେଖିବେ ଭକ୍ତ ସାଲବେଗଙ୍କର କାହାଣୀ।